ସ୍ୱର୍ଗଦ୍ୱାରରୁ ହଟିବ ବିଜୁ ବାବୁଙ୍କ ସ୍ମୃତିସ୍ଥଳ। ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। କହିଲେ, କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି ବିଜୁ ବାବୁ। ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ 5 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। କୌନ ବନେଗା କରୋଡ଼ପତିରେ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦଙ୍କ ସଂଘର୍ଷ ସଫଳତାକୁ ପ୍ରଶଂସା କଲେ ବିଗ୍ ବି। ଦୁତି ବଖାଣିଲେ କେବିସିର ଅନୁଭୂତି। କହିଲେ, ଅମିତାଭଙ୍କ ପ୍ରଶଂସା ଅବିସ୍ମରଣୀୟ। ବିଷ ବଳୟରେ ଦେଶର ରାଜଧାନୀ ଦିଲ୍ଲୀ। ଚାରିଆଡ଼େ ପ୍ରଦୂଷିତ ବାୟୁ। ସ୍ୱାସ୍ଥ୍ୟ ପାଇଁ ଜରୁରୀକାଳୀନ ପରିସ୍ଥିତି ଜାରି କଲେ ସରକାର। 5 ଯାଏ ସମସ୍ତ ସ୍କୁଲ ଛୁଟି। ମୁହଁରେ ମାସ୍କ ଲଗାଇ ଅଭ୍ୟାସ କଲେ ବାଂଲାଦେଶୀ କ୍ରିକେଟର। ଶିକ୍ଷା କ୍ଷେତ୍ରରେ ସଂସ୍କାର ନେଇ ଆରମ୍ଭ ହେଲା ଏକକ ପରୀକ୍ଷା ବ୍ୟବସ୍ଥା। ହେଲେ ସ୍କୁଲରେ ପହଞ୍ଚି ପାରିଲାନି ପ୍ରଶ୍ନପତ୍ର। କଳାପଟାରେ ପ୍ରଶ୍ନ ଲେଖିଲେ ଶିକ୍ଷକ। ଜେରକ୍ସ ପ୍ରଶ୍ନପତ୍ରରେ ବି ହେଲା ପରୀକ୍ଷା। ମନ୍ତ୍ରୀ କହିଲେ, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ ସରକାର। ବିଦ୍ରୋହ ପରେ ବୁଝାମଣା ପାଇଁ ଉଦ୍ୟମ। ପିସିସି ସଭାପତି ହଟାଅ ବୈଠକ ପରେ ନିରଞ୍ଜନଙ୍କ ଘରେ ପହଞ୍ଚିଲେ ବିରୋଧୀ ଗୋଷ୍ଠୀ। କହିଲେ, ନିରଞ୍ଜନ ହେଉଛନ୍ତି ଭୀଷ୍ମ, ହେଲେ ଦଳକୁ ଦରକାର ଅର୍ଜୁନ। ନିରଞ୍ଜନ କହିଲେ, ଦଳର ପ୍ରଦର୍ଶନ ଖରାପ ଥିବାରୁ ହତାଶ ଅଛନ୍ତି ନେତା। ଫନି ସହାୟତା ନ ମିଳିବାରୁ କୋପରେ ତାତିଲେ ଲୋକେ। ତହସିଲରେ ତାଲା ପକାଇ ଜୋରଦାର ପ୍ରତିବାଦ। ଅତିରିକ୍ତ ତହସିଲଦାର ଓ ସରକାରୀ କର୍ମଚାରୀ 3 ଘଣ୍ଟା ଧରି ଅଟକ। ମହାରାଷ୍ଟ୍ର ରାଜନୀତିରେ ପୁଣି ନୂଆ ମୋଡ଼। ମୁଖ୍ୟମନ୍ତ୍ରୀ ପଦ ପାଇଁ ପୁଣି ଅଡି ବସିଲା ଶିବସେନା। କହିଲା, ଯୋଗାଡ଼ ହୋଇପାରିବା ଆବଶ୍ୟକ ସଂଖ୍ୟା। କଂଗ୍ରେସ ଏନସିପି ସହ କଥାବାର୍ତ୍ତା ନେଇ ଚର୍ଚ୍ଚା।